Hello friends, welcome to my YouTube channel Sabita Mohanty. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଗବାନଙ୍କ ଆଶୀର୍ବାଦରୁ ବହୁତ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଫ୍ରେଶ୍ ବ୍ଲଗ୍ ଭିଡ଼ିଓ ନେଇ ଆସିଛି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପୁରାପୁରି ମୋ ଭିଡ଼ିଓରେ ଲାଷ୍ଟ ରହିକି ଭିଡ଼ିଓଟିକୁ ଦେଖନ୍ତୁ। ଆପଣମାନଙ୍କୁ ଯଦି ଆଜିର ବ୍ଲଗ୍ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଆଜିର ବ୍ଲଗ୍ରେ ଆପଣମାନେ ଗୋଟେ ନୂଆ ଲୋକକୁ ଦେଖିବେ, ମାନେ ଯିଏକି ଆମ ବ୍ଲଗ୍ରେ କେବେ ବି ମୋ ବ୍ଲଗ୍ରେ ଆପଣମାନେ ତାକୁ ଦେଖିନାହାନ୍ତି। ବହୁତ ଦିନ ପରେ ସେ ଆମ ଘରକୁ ଆସୁଛନ୍ତି, ପୁଣି ବହୁତ ଦୂରରୁ। ଆପଣମାନେ ପୁରାପୁରି ବ୍ଲଗ୍ରେ ରହିକି କଣ୍ଟିନ୍ୟୁ ଦେଖନ୍ତୁ। ଆମେ ତ ପୁରାପୁରି ସେ ଆସିବେ ବୋଲି ପ୍ରିପାରେସନ୍ରେ ଲାଗିଛୁ। ଆପଣମାନେ ପୁରାପୁରି କଣ୍ଟିନ୍ୟୁ ରହିକି ଭିଡ଼ିଓଟିକୁ ଦେଖନ୍ତୁ ଆଉ କିଏ ଆସୁଛନ୍ତି, କେଉଁଠୁ ଆସୁଛନ୍ତି, ସେଟା ପରେ ଜାଣିବେ ବ୍ଲଗ୍ରେ। ତ ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ। ଫ୍ରେଣ୍ଡସ୍, ଏତେ ସମୟରେ ୱେଟ୍ ପରେ ଫାଇନାଲି ମୋ ଦିଦି ଆଉ ତାଙ୍କ ପୁଅ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ, ମୋ ଦିଦି ଆଉ ତାଙ୍କ ପୁଅ ହାଏ କରୁଛନ୍ତି। ଆଉ ସେମାନେ ଆସି ପହଞ୍ଚିବାରେ ଟିକେ ଲେଟ୍ ହେଇଗଲା, ପୁରାପୁରି ଖରା ବେଳରେ ଆସି ପହଞ୍ଚିଲେ। ସେଥିପାଇଁ ଆମେ ସମସ୍ତେ ଏକାଥରକରେ ଏକା ସାଙ୍ଗରେ ପଶିଗଲୁ ଖାଇବା ପାଇଁ। ଆଉ ମୋ ଦିଦିଙ୍କ ପୁଅକୁ ଦେଖନ୍ତୁ, ଆଉ ସେ ଓଡ଼ିଆ ବୁଝିପାରୁନାହିଁ, ଟିକେ ଟିକେ ବୁଝିପାରୁଛି କିନ୍ତୁ କହିପାରୁନାହିଁ, ଯେହେତୁ ତାଙ୍କର ମାରୱାଡ଼ି ଭାଷାରେ ସମସ୍ତେ କଥାବାର୍ତ୍ତା କରନ୍ତି। ଆଉ ମୋ ଦିଦି ଯେଉଁ ରାଜସ୍ଥାନରେ ମ୍ୟାରେଜ୍ କରିଛନ୍ତି ମାରୱାଡ଼ି ଘରେ, ଆଉ ବର୍ଷକୁ ସେ ଥରେ ଦୁଇଥର ବୁଲିବା ପାଇଁ ଆସନ୍ତି। ଆଉ ଏଥର ଯେହେତୁ ତାଙ୍କ ଘରକୁ ବୁଲିବା ପାଇଁ ଆସିଥିଲେ, ଆମେ ବି ଆମ ଘରକୁ ତାଙ୍କୁ ଡକେଇଥିଲୁ ବୁଲିବା ପାଇଁ। ଆଉ ଆସିଛନ୍ତି ସେ, ଏଇଖିଣା କିଛି ଦିନ ଆମ ଘରେ ରହିବେ। ଆଗକୁ ତାଙ୍କ ସହିତ ବ୍ଲଗ୍ ଭିଡ଼ିଓ ବି ଆସିବ। ଆପଣମାନେ ଭିଡ଼ିଓରେ ଚ୍ୟାନେଲରେ ରହି ଦେଖି ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି।
ଲେଖିବ, ଯାହା ଶିଖିଛୁ ସବୁ ଲେଖିବୁ କି
ବୁଝିପାରୁଛି ନା?
ଠିକ ଠିକ ଲେଖିଛି।
କ'ଣ ଲେଖୁଛି?
ଠିକ ହେ।
ଠିକ ହେ। ଆମେ ବି ହିନ୍ଦୀ ଶିଖିଯିବା। 1 2 ନା ଲୋ 3 ଟେବୁଲଟାକୁ ଟେବୁଲ ସବୁ ଲେଖିଛି, କିନ୍ତୁ ଏଇଭଳିଆ ସର୍ଟ କରିକି ସବୁ ଲେଖିଛି।
ତ ଯାହା ବଡ ମୁଣ୍ଡିଆ ମୁଣ୍ଡ ଯାହା ଅଛି ଲେଖିବୁ।
तुम्हारा घर किधर है? किधर? हाँ, आलोदा।
नहीं जान।
जान नहीं जानती। तुम्हारा नाम क्या है? गौरव। टाइटल गौरव, फुल नेम? पारास।
ହଉ, ଯାହା ଶିଖିଛୁ ଲେଖିବ। ଯାହା ଶିଖିଛୁ ଲେଖିବ, ବେତ ବାଡି ଆଣିକି ଦଉଛି।
लिखिबो गो, लिख दो। हाँ, लिख दो। हाँ।
1 2
सब लिख दो। ଏଠି ଆମର ପୁରୀ ଛଙ୍କା ଚାଲିଛି, ରାତିରେ ଖାଇବା ପାଇଁ ପୁରୀ ଛଙ୍କା ଚାଲିଛି। ମାର ପୁରୀ ଦେଖନ୍ତୁ କେତେ ସୁନ୍ଦର ଫୁଲୁଛି। ଏତିକି ସେ କରିସାରିଲାଣି। ମୁଁ ମୋର ଏବେ ଟ୍ୟୁସନରୁ ଆସିଲି, ଯାଉଛି ମାଆକୁ ଟିକେ କାମରେ ହେଲ୍ପ କରିଦେବି। ଆଉ ରାଜସ୍ଥାନରୁ ଯେଉଁ କହିଥିଲି ଗେଷ୍ଟ ଆସିବେ, ସେ ଆକ୍ଚୁଆଲି ରାଜସ୍ଥାନରୁ ଆସିଛନ୍ତି। ସେ ମୋ ମାଉସୀଙ୍କ ଝିଅ ଆଉ ସେ କିଛି ଦିନ ଆମର ଏଠି ରହିବେ। ଆପଣମାନେ ଆଗକୁ ବ୍ଲଗ୍ରେ ଦେଖିବେ କିଛିଟା ବ୍ଲଗ୍ରେ। ତ ସେ ଆଜି ଆସିଛନ୍ତି, ଯେହେତୁ ତାଙ୍କ ଏରିଆରେ ଭାତଟା ଚାଲେନି, ରୁଟିଟା ଚାଲେ, ସେଥିପାଇଁ ଆମ ଘରେ ଆଜି ମା ତାର ପୁରୀ ଫୁଡ଼ି ପ୍ରୋଗ୍ରାମ୍ କରିଛି। ତ ଆପଣମାନେ ଭିଡ଼ିଓ ରହିକି ଦେଖନ୍ତୁ ଆଗକୁ ଆଗକୁ କେମିତି କ'ଣ ହେଉଛି, ରାଜସ୍ଥାନୀମାନଙ୍କର ଚର୍ଚ୍ଚା ଆମ ଘରେ କେମିତି କ'ଣ ହେଉଛି। ଏବେ ଚାଲିଛି ଗୁପଚୁପ ଛଙ୍କା। ଏଠି ଗୁପଚୁପ ପାଇଁ ଆଳୁ ସିଝା ଚାଲିଛି ପ୍ରେସରରେ। ଏଠି ମା ଏବେ ଆଳୁଦମ ତରକାରୀ ରେଡ଼ି କରିବ।
ଟିକେ ବନ୍ଦ କର।
ଏବେ ମୁଁ ମୋର ଗୁପଚୁପ୍ ବାଲା ହେଇଛି, ଗୁପଚୁପ୍ ପାଇଁ ଆଳୁ ରେଡ଼ି କରିବି। ଗୁପଚୁପ୍ ପାଇଁ ଆମର ଏତିକି ଆଳୁ ନେଇଛୁ। ଏବେ ମୁଁ ତାକୁ ଦଳା ଦଳି କରିକି ପୁରାପୁରି ରେଡ଼ି କରିଦେବି। ଆଉ ଘରେ ପୁରା ଆଜି ଗୁପଚୁପ୍ ପାର୍ଟିଟେ ହେବ। ଗୁପଚୁପ୍ ପାଇଁ ଦେଖନ୍ତୁ, ଆମର ଏଠି ଆଳୁ ରେଡ଼ି ହୋଇଗଲା, ଗୁପଚୁପ୍ ବି ପୁରାପୁରି ରେଡ଼ି, ଗୁପଚୁପ୍ ପାଇଁ ଖଟା ପାଣି ବି ରେଡ଼ି। ଏବେ ଚାଲିବ ଆମର ଗୁପଚୁପ୍ ଖିଆ। ଏବେ ବସିଗଲୁ ଆମେ ସମସ୍ତେ ଗୁପଚୁପ୍ ଖାଇବା ପାଇଁ। ଗୁପଚୁପ୍ ଖାଇବାଟା ସରିଗଲେ ତାପରେ ପୁଣି ପୁରୀ ତରକାରୀ ଯେଉଁ ରେଡ଼ି ହେଇଛି ତାକୁ ପୁଣି ଖିଆଯିବ। ଯିବା, ଆଉ ଡେରି ନକରି ଗୁପଚୁପ୍ ଗୋଟା ପରେ ଗୋଟା ଖାଇଦେବା। ଆପଣମାନେ ବି ଜଲ୍ଦି ଜଲ୍ଦି ଆସନ୍ତୁ, ଆମ ସହିତ ମିଶିକି ଗୁପଚୁପ୍ ଖାଇବେ। ଗୁପଚୁପ୍ ଖାଇସାରିଲା ପରେ ବସିଯାଇଛୁ ଏଠି ପୁରୀ ସହିତ ଟେଷ୍ଟି ଆଳୁଦମର ତରକାରୀ ଲଗେଇକି ଖାଇବା ପାଇଁ ସମସ୍ତେ। ଆଉ ରାତିର ଖାଇବାରେ ତ ଆମର କ'ଣ କ'ଣ ହେଇଛି ଦେଖୁଛନ୍ତି। ଆଉ ମୋ ମା ଏଠି ମୋ ପୁତୁରାକୁ କହୁଛି ଟାଟା କରିଦେ, ସେ ତାର କ୍ୟାମେରାକୁ ଦେଖିକି କରିଦେଉଛି। ଆଉ ବହୁତ ସାରା ମଜାମସ୍ତି କରି କଥା ହେଇକି ଖାଇଥିଲୁ। ସମସ୍ତେ ଏଇଭଳି ମିଶିକି ରହିଲେ ହିଁ ମଜାମସ୍ତିଟା ଆସିଥାଏ। ତାପରେ ଶୋଇବାକୁ ଗଲାବେଳେ ମା ତାର ମିଠା ଆଣିକି ଦେଲା। ତାପରେ ମୁଁ ତ ଖାଇଦେଇକି ଶୋଇବାକୁ ଚାଲିଥିଲି। ଆପଣମାନେ ତ ଆଜିର ବ୍ଲଗ୍ ଭିଡ଼ିଓଟି ଦେଖିଲେ। ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ କରିବେ। ବାଏ।